ଆଇପିଏଲ୍ ଆରମ୍ଭ ପୂର୍ବରୁ ବାଙ୍ଗାଲୋରକୁ ଲାଗିଛି ଏକ ଶକ୍ତ ଝଟକା। ଖେଳି ନପାରନ୍ତି ମ୍ୟାକ୍ସୱେଲ ଏବଂ ହେଜେଲଉଡ୍। ଦଳର ଦୁଇ ଷ୍ଟାର ଖେଳାଳିଙ୍କ ଉପସ୍ଥିତିକୁ ନେଇ ଦେଖାଦେଇଛି ଆଶଙ୍କା। ଅଷ୍ଟ୍ରେଲିଆ ତଥା ଆରସିବିକୁ ଦୁଇ ପ୍ରମୁଖ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ ଓ ଜସ୍ ହେଜେଲଉଡ୍ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଆଇପିଏଲରେ ସେ ଖେଳିବେ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆରସିବି ପାଇଁ ଉଭୟ ଖେଳାଳିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହି ଘଟଣାକୁ ଟିମ୍ ଚିନ୍ତାରେ ପକାଇ ଦେଇଛି। ଗତ କିଛି ବର୍ଷ ଧରି ଆରସିବି ଫ୍ରାଞ୍ଚାଇଜ୍ ପାଇଁ ନିୟମିତ ଆଇପିଏଲ୍ ଖେଳି ଆସୁଛନ୍ତି ମ୍ୟାକ୍ସୱେଲ ଏବଂ ହେଜେଲଉଡ୍। ମାତ୍ର ଆହତ ଜନିତ ସମସ୍ୟା ନେଇ ଦୁହେଁ ଆଇପିଏଲ୍ ପ୍ରଥମ ପର୍ଯ୍ୟାୟ କିଛି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତେଣୁ ଆରସିବି ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଅଲରାଉଣ୍ଡର ମ୍ୟାକ୍ସୱେଲ ଗତବର୍ଷ ନଭେମ୍ବର ମାସରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଗୁରୁତର ହୋଇଥିବା ବେଳେ ତାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଫଳରେ ସେ ଆଜି ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ପାରିନଥିଲେ। ମାତ୍ର ସାମାନ୍ୟ ଆରୋଗ୍ୟ ଲାଭ କରିବା ପରେ ସେ ନିକଟରେ ଅନୁଷ୍ଠିତ ହୋଇଥିବା ଭାରତ ବିପକ୍ଷ ଦିନିକିଆ ସିରିଜ୍ ଖେଳିବାକୁ ଦଳକୁ ଫେରିଥିଲେ। ତେବେ ସିରିଜର ପ୍ରଥମ ମ୍ୟାଚ୍ ଖେଳିବା ପରେ ପୁଣି କଷ୍ଟ ଅନୁଭବ କରିଥିବା ଯୋଗୁଁ ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ଖେଳି ପାରିନଥିଲେ। ବର୍ତ୍ତମାନ ଆଇପିଏଲ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନାହାନ୍ତି। ତେଣୁ ଆରସିବିର ପ୍ରଥମ ମ୍ୟାଚ୍ ଖେଳି ପାରିବେ ନାହିଁ ବୋଲି ସୂଚନା ମିଳିଛି। ଏବଂ ଆପଣଙ୍କ କ'ଣ ରାୟ ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।